ମିଳିତ ହେଇଗଲା, ଭୋଳାକୁ ଘରୁ ବାହାର କରିଦେଲି, ଶମ୍ଭୁବାବୁ ଜେଲ୍ ପଠେଇଦେଲି, ପୁଣି ସେଇ ଭୁଲିଗଲି।
ତମେ ବୋଧେ ଭୁଲି ଯାଉଛ, ତମ ତଣ୍ଟିରେ ଗୋଟେ କଣ୍ଟା ଲାଗିଛି।
କଣ୍ଟା? କି କଣ୍ଟା?
ମାନେ
କଣ୍ଟା କଣ?
ମୋ ଶ୍ୱଶୁର ମୋ ପଛରେ ସବୁବେଳେ ଲାଙ୍ଗୁଡ଼ ହେଇକି ବୁଲୁଛି।
ହଁ। କି ଚା।
ହଁ, ଢାଉକ ଭଳିଆ ଜଗିକି ବସିଛି।
ହଁ।
ମୋ ଚାଲି ଚଳନ ଯଦି ଟିକେ ଏପଟ ସେପଟ ହେଇଯିବ ନା, ତାହେଲେ ସେ ବୁଢ଼ା ସାମ୍ନାରେ ମୋ ସତୀ ସାବିତ୍ରୀ ରୂପଟା ଧରା ପଡ଼ିଯିବ।
ହଁ।
ମାମୁଁ, ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗେ।
ଓ। କଣ କହିଲୁ?
ସେଦିନ ତମେ ମତେ ବେଲ୍ଟରେ ପିଟିଥିଲ, ପରିବାର ଲୋକଙ୍କ ଆଗରେ କହିଲେ ତା ବଡ଼ ଭାଇ ଶମ୍ଭୁ ମତେ ବେଲ୍ଟରେ ପିଟିଛି।
ପିଟିଥିଲି। ହଁ।
ସମସ୍ତେ ଆମ କଥା ବିଶ୍ୱାସ କଲେ, କିନ୍ତୁ ଆମର ସେଟା ପ୍ଲାନ୍ ଥିଲା ବୋଲି କେହି ଆଜି ପର୍ଯ୍ୟନ୍ତ ଜାଣିପାରିଲେନି।
ବିଶ୍ୱାସ କଲୁ।
ଆଜି ସେମିତି ଏବେ ଏଉଠୁ ଆମେ ମିଲ୍ ଯିବା, ଆମ ମିଲ୍ ପାଖକୁ ଯିବା।
ହୁଁ। ଯିବା। ବାସ୍।
ଯଦି ବୁଢ଼ା ଆସି କିଛି ପ୍ରତିବାଦ କରେ, ତାକୁ ଗୋଟେ ଏମିତି ଡୋଜ୍ ଦବ, ସେ ନିଜେ ଯେମିତି ବିଷ ପିଇ ଆତ୍ମହତ୍ୟା କରିବ।
ହଁ। ଫୁଲ୍ ଡୋଜ୍।
ହେଲା, ଓକେ, ଚାଲ।
ଠିକ ଅଛି। ବର୍ତ୍ତମାନ ପରିସ୍ଥିତିରେ ମୋର ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ଉପାୟ ନାହିଁ।
ଆରେ ଭେଡ଼େଇ ଭାଇ, ହଁ, ଶଳା।
ଚୁପ୍ ଶଳା! ଭଉଣୀ ସଂସାର ଭାଙ୍ଗି ପଡୁଛି, ଭିଣେଇ ଭାଇ ଭଙ୍ଗା ଶଳା।
ବାପା, ମାନେ କଥା କଣ କି, ଗୋଟେ ଓଡ଼ିଆ ଫିଲ୍ମ ହବ ତ, ସେ ଫିଲ୍ମର କିଛି ଡାଇଲଗ ମାମୁଙ୍କର ମୋର ପ୍ରାକ୍ଟିସ୍ କରୁଥିଲୁ।
ହଁ।
ମୋ ଶ୍ୱଶୁର ଭୂମିକାରେ ଯିଏ ଅଭିନୟ କରିବେ, ସେ ବୁଢ଼ା କେମିତି ବିଷ ଖାଇକି ମରିବ, ସେଇ କଥା ଆମେ ଏଠି କହୁଥିଲୁ।
ଓଡ଼ିଆ ଓଡ଼ିଆ ଫିଲ୍ମ ହବ?
ହଁ।
ତୁ କଣ ଫିଲ୍ମରେ ପାଠ କରୁଛୁ?
ପ୍ରଡ୍ୟୁସର। ହଁ, ପ୍ରଡ୍ୟୁସର ବଢିଆ ପ୍ରଡ୍ୟୁସର, 10 କୋଟି ଟଙ୍କା।
ହଁ,
ତୁ ପାଠ କରୁଛୁ ନା କଣ?
ହଁ, ମୁଁ ଦାଢି ଅଛି।
ଓହୋ, ଏ ସିନେମା ପ୍ରସଙ୍ଗ ତୋର, ଏ ସିନେମା ପ୍ରସଙ୍ଗ
ହଁ, ହଁ, ଭଲ ଭଲ କଳାକାର।
ବାସ୍।
ତୋର କାହିଁ?
ହଁ, ମୋର କାହିଁ ଦେଖିବ ନାଇଁ, ମୋର କାହିଁ?
ତୋର ତ ଆଜନ୍ମ ଭଙ୍ଗା ଯାହା ସେଇଆ।
ହଁ, ମୁଁ ତ ସବୁବେଳେ କୋଟ ପ୍ୟାଣ୍ଟ ସାର୍ଟ ପିନ୍ଧେ ଆଉ।
ହଉ ହଉ,
ଆଚ୍ଛା ବାପା, ଆପଣ ଏତେ ବାଟରୁ ଆସିଲେ, ପାଣି ଦିଟା ଖାଇନେବେ, ତାପରେ ବସିକି ପଛରେ ଡିସ୍କସ୍ କରିବା।
ହଁ।
ଥାଉ ଥାଉ, ମୋର ଖାଇବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି, ମୋ ଖାଇବାରେ ବିଷ ମିଶେଇ ତୁ ମତେ ମାରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି।
ଭେଡ଼େଇ ଭାଇଟା ଅଧା ପାଗଳ ହେଇଗଲା।
ଅଧର୍ମ ଶଳା, ପୁରା ପାଗଳ ହେଇଯାଇଛି।
ଭୁଲ ସାର୍।
ତା ନହେଲେ ଏଭଳି ଗୋଟେ ଚରିତ୍ରହୀନ କଳଙ୍କିନୀକି ମୁଁ ମୋ ଘର ପୁଅ କରିଥାନ୍ତି?
ଭେଡ଼େଇ ଭାଇ, ବୋଉଟାକୁ ଥାପଡ଼ ମାରୁଛ।
ତୋତେ ଶଳା ଜୋତାରେ ପିଟିବି। ଶଳା, ତମମାନଙ୍କ ଅସଲ ପରିଚୟ ମୁଁ ସବୁ ପାଇସାରିଲି। ସବୁ ଗୋଟି ଗୋଟି ଶିବା ଆଗରେ ଖୋଲିକି କହିବି। ଆଗେ ମୁଁ ଯୋଉ ଭୁଲ କରିଛି ମୋ ରେଣୁକା ପାଖରେ, ମୋ ପାପର ପ୍ରାୟଶ୍ଚିତ କରିସାରେ, ତାପରେ ତମ ସହିତ ମୋର କଥା ହବ।
ମାମୁଁ, ମାମୁଁ, ବୁଢ଼ା ଯୋଉ ଭଳିଆ ଏଠୁ ଉତ୍ପାତ ହେଇକି ଗଲାଣି, ମତେ ଲାଗୁଛି ନିଶ୍ଚିତ ଯାଇ ତା କାହା ପାଖରେ କହିବ, ତା ସିବି ଆଉ ତା ପୁଅ ପାଖରେ କହିବ।
ହଁ, ଇଏ କାହା ପାଖରେ ଏଇଟା ଉତ୍ପାତ।
ଆରେ କହୁନ।
ଆଉ କିଛି କରିବା ଦରକାର ନାହିଁ, ଯାହା କରିବ ତୋ ଭାଇ ଚୁଲବୁଲ ବସ୍ତିଆ କରିବ।
ଭାଇ,
ଆରେ ଚୁଲବୁଲ ବାବୁ।
ଏ ଚୁଲବୁଲ ବସ୍ତିଆ, ତମେ ଭାବୁଥିଲୁ ତୋ ଶ୍ୱଶୁର ବୁଢ଼ା କେମିତି ଘରୁ ବାହାରି ଯାଉ, ବାସ୍ ବାହାରିଗଲା। ମୋ କାମରେ ଏଣିକି ତୋ ଶ୍ୱଶୁର ବୁଢ଼ା କେମିତି ସବୁଦିନ ପାଟି ଚୁପ୍ କରି ରହିବ, ସେ ବ୍ୟବସ୍ଥାଟା ମୁଁ କରିବି।
ବୁଢ଼ାଟା କଣ ଗାଡି ଚଢେଇ ମାରିଦବ ନା କଣ?
ତମେ ଏଇଥିପାଇଁ ତମ ଚିନ୍ତାଧାରା ଗୁଡ଼ା ସବୁବେଳେ ଅଧା ଅଧା।
କଣ
ବୁଢ଼ାଟାକୁ ଆକ୍ସିଡେଣ୍ଟ କରି ମାରୁ ମାରୁ ବୁଢ଼ା ମରୁ ମରୁ ଯଦି 1% ବଞ୍ଚିଗଲା, ସବୁ ଘଟଣା ପୁଅ ଶିବା ଆଗରେ କହିଦବ ଆମ ପ୍ଲାନ୍ ପ୍ରୋଗ୍ରାମ।
ହଁ।
କିନ୍ତୁ କାହିଁକି, କଣ ପାଇଁ?
କାହିଁକି ନା ସେ ଚିଟ୍ କରି ତମ ପାଖରୁ ବସନ୍ତ ବାବୁଙ୍କର ମିଲଟାକୁ ନେଇ ନିଜ ଭାଇଙ୍କ ନାଁରେ କରେଇ ନେଇଛନ୍ତି।
ଭୁଲ କହିଲେ ମ୍ୟାଡମ। ନା ମୁଁ ନା ମୋ ଭାଇ, ଆମେ କେହି ବି ଶିବ ସହିତ ଚିଟ୍ କରିନା। ବରଂ ଶିବ ତାଙ୍କ ନିଜ ଇଚ୍ଛାରେ ତାଙ୍କ ବିଲଟାକୁ ମୋ ଭାଇଙ୍କ ନାଁରେ ସିଗ୍ନେଚର କରି ଦେଇଛନ୍ତି। ଆପଣଙ୍କର ଯଦି ଆରେଷ୍ଟ କରିବାର ଅଛି, ତାହେଲେ ଆପଣ ଏବେ ଏଇଠି ଶିବାକୁ ହିଁ ଆରେଷ୍ଟ କରନ୍ତୁ।
ଦିଶା, ଦିଶା, ମୁଁ ତମ ସ୍ୱାମୀ, ମତେ ଆରେଷ୍ଟ କରିବା କଥା ତମେ କହିପାରୁଛ କେମିତି?
ବ୍ୟସ୍ତ ହୁଅନ୍ତୁନି, ମୁଁ ଏଠି ତମମାନଙ୍କୁ ଆରେଷ୍ଟ କରିବାକୁ ଆସିନି, ବରଂ ତମମାନଙ୍କ ପାଇଁ ବଡ଼ ଅଫର ନେଇ ଆସିଛି।
ଅଫର? କି ଅଫର ଆଣିକି ଆସିଛ?
ମାନେ ମାଗଣାରେ ମାଗଣାରେ ତମ ଭାଇ 10 କୋଟିର ମିଲ୍ ତାକୁ ନିଜ ନାଁରେ କରେଇ ନେଇଛନ୍ତି। ନିଜେ ବସନ୍ତ ବାବୁ କମ୍ପ୍ଲେନ୍ କରିଛନ୍ତି, ତେଣୁ ଯାହା ଷ୍ଟେପ୍ ନେବା କଥା ଆପଣ ନେବେ। ମୋତେ 50 ଲକ୍ଷ ଟଙ୍କା ଦେଇଦିଅ, ଚୁପଚାପ ପାଟି ବନ୍ଦ କରି ଚାଲିଯିବି।
ଆପଣ ସତ କହୁଛନ୍ତି? 50 ଲକ୍ଷ ଟଙ୍କା ନେଲା ପରେ ଆପଣ ଏଠୁ ଚୁପଚାପ ଚାଲିଯିବେ?
ନିଶ୍ଚୟ, କିନ୍ତୁ ବର୍ତ୍ତମାନ ମୋତେ ହ୍ୟାଣ୍ଡ କ୍ୟାସ୍ ନଦେଲେ ତମ ତିନି ଜଣଙ୍କୁ ମୁଁ ଆରେଷ୍ଟ କରିବାକୁ ବାଧ୍ୟ ହେବି।
ନା ନା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମ ପାଖରେ ଟଙ୍କା ଅଛି, ଆମେ ଦେଇଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଏ ଦିଶା, ଦିଶା,
କଣ ହେଲା? କଣ ହେଲା?
ଆଉ କେତେ ଡେରି କାହିଁ କରୁଛ? ଭାଇକି ଫୋନ କର, ଯେତେ ଶୀଘ୍ର ପାରିବେ ଟଙ୍କା ଆଣି ପହଞ୍ଚିବେ।
ଏମିତି ରୋମାଣ୍ଟିକରେ କୋଉ ଦିନ ତମକୁ ଡାକିଥିଲ? ହଁ, ହେ ଦିଶା, ଦିଶା, ହଁ, ଟଙ୍କା ଦେଇଦେବେ ଭାଇ, ଏଟା ତମ ପ୍ରୋବ୍ଲେମ, ତମେ ସଲ୍ଭ କର।
ଏଇଟା ଖାଲି ଶିବାଙ୍କ ପ୍ରୋବ୍ଲେମ ନୁହେଁ, ତମ ତିନି ଜଣଙ୍କ ପ୍ରୋବ୍ଲେମ। ଶିବା ଯେତେବେଳେ ଆଇନ ହାତରେ ଫସିବାକୁ ଯାଉଛନ୍ତି, ତେଣୁ
ଆମେ ଗୋଟାଏ ଟଙ୍କା ବି ତତେ ଦେଇପାରିବୁ ନାହିଁ। ଆପଣଙ୍କୁ ପ୍ରଥମରୁ କହିଛୁ, ଏବେ ବି କହୁଛି, ଆପଣ ଏଇଠି ଶିବାକୁ ହିଁ ଆରେଷ୍ଟ କରନ୍ତୁ।
ବିଶ୍ୱାସ, ମୁଁ ତମ ସ୍ୱାମୀ, ମତେ ଆରେଷ୍ଟ କରିବା ତ ତମେ କହିପାରୁଛ କେମିତି?
ତମେ ମୋର କଣ?
ସ୍ୱାମୀ।
କାହାର?
ତମର।
ଆଉ ନା। ହ୍ୟାଲୋ ମିଷ୍ଟର, ଆମ ଦି ଜଣଙ୍କର ବେଦୀ ଉପରେ ବାହାଘର ହେଇଛି ନା ବ୍ରାହ୍ମଣ ସାମ୍ନାରେ ଆମ ଦି ଜଣଙ୍କର ବେଦୀ ଉପରେ ହାତ ଗଣ୍ଠି ପଡ଼ିଛି? ୟା ଭିତରେ ଆମର କିଛି ହେଇନି। ହଁ, ଆମ ଦି ଜଣଙ୍କର କୋର୍ଟରେ ମାଳ ଅଦଳ ବଦଳ ହେଇଥିଲା।
ତାହେଲେ ଆମ ଭଲ ପାଇବା, ମତେ ମ୍ୟାରେଜ ନ କରି ଆତ୍ମହତ୍ୟା କରିବାର ଧମକ ଦେବା?
ନାଟକ, ଅଭିନୟ, ଡ୍ରାମା। ଆରେ ବାବା, ତମ ପାଖରେ ଯଦି ସେଦିନ ମୁଁ ଅଭିନୟ କରିନଥାନ୍ତି, ତମେ କଣ କୌଣସି ପ୍ରକାର ସେଦିନ ମତେ ମ୍ୟାରେଜ କରିଥାନ୍ତ? କେବଳ ତମ ସାମ୍ନାରେ ମୋ ଆଖିରୁ ମାତ୍ର ଦି ଥୋପା ଲୁହ ଗଡ଼େଇ ଦେଲି ବୋଲି ତମେ ଇମୋସନାଲ ହେଇ ମତେ ମ୍ୟାରେଜ କଲ। ଆଉ ତମକୁ ମ୍ୟାରେଜ କରିବାର ମତଲବଟା ମୋର କଣ ଥିଲା ଜାଣିଛ? କେବଳ ତମ ମିଲଟାକୁ ତମ ପାଖରୁ ଛଡ଼େଇ ଆଣିବା ପାଇଁ। ଆଉ ଏବେ ମୋ ସ୍ୱାର୍ଥ ପୂରଣ ହେଇସାରିଛି। ମୋଟାମୋଟି ଭାବରେ କହିବାକୁ ଗଲେ ଆଜିଠାରୁ ଆମ ଦି ଜଣଙ୍କର କୌଣସି ସମ୍ପର୍କ ନାହିଁ।
ତାମାନେ ଏବେ କଣ ଆପଣ ଶିବାକୁ ଡିଭୋର୍ସ ଦେବେ?
ଅବଭିୟସଲି ମୁଁ ତ ଭାବିଥିଲି ମୁଁ ଆଉ ଟିକେ ଲେଟ୍ରେ ମୋ ସୁକୁଟାକୁ ଡିଭୋର୍ସ ଦେଇଥାନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ମୋ ସୁକୁଟା ହାତରେ ହ୍ୟାଣ୍ଡକଫ ପଡ଼ିବ, ସିଏ ଯେତେବେଳେ ମତେ ତା ସ୍ତ୍ରୀ ବୋଲି ଦାବି କଲାଣି, ତାହେଲେ ମୋ ସ୍ୱାମୀ ହିସାବରେ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ତେଣୁ ମୋ ମାନ ସମ୍ମାନ ମାଟିରେ ମିଶିବା ପୂର୍ବରୁ ମୁଁ ଏବେ ସୁକୁଟା ନାଁରେ ଡିଭୋର୍ସ ଫାଇଲ ସୁଟ୍ କରିବି। ୟେସ୍।
ଦିଶା, ଦିଶା,
ସାଇଡ୍ ହେଇ ଖସିଗଲା ବେଳକୁ ବାଡି ଆସି ଧରୁଛ। ଗୋଟେ ଖେପାର ଗୋଡ଼ିଏ ଆଗ ତ ଏବେ ସାଡ଼େ କଣ ଚାଟୁଛି ରେ? ମୋ ହାତ କାଟୁଛି। ରୋମାଣ୍ଟିକରେ ଧରୁନ। ହଁ, ହାତ ଛାଡ଼, ହାତ ଛାଡ଼, ନହେଲେ ମାରିବି ଧୋକା, ପଡ଼ିବୁ ସେଠି। ଦୟା ମାୟା ମୋର କିଛି ନାହିଁ। ମୋର ଯେତେବେଳେ ପିତ୍ତ ଉଠିବ ନା, ହଁ, ଛାଡ଼ ଆରେ ହାତ।
ଦିଶା, ଦିଶା।
ରାଗି ଯାଉଛନ୍ତି କାହିଁ ମାନେ?
ରାଗି ଯାଉଛନ୍ତି।
ସାର୍ଙ୍କୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଭଳିଆ ଲୋକ ହ୍ୟାଣ୍ଡସେକ୍ କରନ୍ତି, ଆଉ ଗୋଟେ ସାମାନ୍ୟ ମାଲିକ ହ୍ୟାଣ୍ଡସେକ୍ କରିବାକୁ ତାକୁ।
ହଁ,
ସାମାନ୍ୟ।
ତାମାନେ କଣ
ସାର୍।
ସାର୍?
ଆଉ ମା
ହଁ, ଆର ଜନ୍ମରେ ଠେକୁଆ ଜନ୍ମ କରିଥିଲେ। ମୁଁ ଗୋଟେ ଫୁଟ 1.5 ଫୁଟିଆ ବାମନ ଗୋଟେ ମୁଁ କରିବି ନାଇଁ। ଏ ଓଡ଼ିଆ ବୁଝିପାରୁଛୁ ନା କଣ? ବ୍ରାହ୍ମଣ କହିଲା ବୁଝି ପଡୁଛି। ତାଣ୍ଡବ କରିବ। ଏଇ ଏଥର କଣ ଗୋଇଠା ମାରି ସେପଟୁ ମୁଁ କରୁଛି।
ଆଶୀର୍ବାଦ କର।
ଓହୋ, ଏ ଶଳା ତ କଥା କହୁଛି ଲାଷ୍ଟକୁ ଏଇଟା କଣ?
ଜାପାନୀ।
ବୁମ୍ ବାମ୍ କହନ୍ତି ଆଉ ଜାପାନରେ।
ଦି ଜଣ ଛିଡ଼ା ଜଣେ
ମୂଷା ଲାଞ୍ଜ ଭଳିଆ ତା ନିଶ ଦିଟା
ହଁ।
ଆଉ ଜଣେ କାହାକୁ ନେଇଯିବ?
ପୁଣି
ହାଡ଼ ଭାଙ୍ଗିଲା, ହାଡ଼ ଭାଙ୍ଗିଲା, ହାଡ଼ ଭାଙ୍ଗିଲା।
ବୁମ୍ ବୁମ୍।
ଆମର 2 ମାସରେ 30 କୋଟି ଟଙ୍କାର ମାଲ ଦରକାର।
ନାଇଁ ନାଇଁ, ହେଇପାରିବନି, ଲେବର ସର୍ଟ ଅଛନ୍ତି।
500 ଲେବର ମୁଁ ଦେବି।
ନାଇଁ ମ, ହଉ ଚେଷ୍ଟା କରିବା। ଆଉ କଣ? ଏଗ୍ରିମେଣ୍ଟ ଏଗ୍ରିମେଣ୍ଟ ମୁଁ
ଏଗ୍ରିମେଣ୍ଟ ତାଙ୍କ ଲୟର କରିବ।
ତାଙ୍କ ଲୟର କଲେ ଆମେ ତ କଥା ବୁଝିପାରୁ, ତାଙ୍କ ଲୟର କଣ ଆଉ
ବୁଝି ନ ପାରିଲେ କ'ଣ ହେଲା? ମୁଁ ପେପର ଆଣିଛି ବା।
ତମର ବ୍ଲାଙ୍କ ବୋର୍ଡ ପେପର ସାଇନ୍ କରିବା, ରିସ୍କ ଅଛି।
ରିସ୍କ ନ କଲେ ଟଙ୍କା କୋଉଠୁ ମିଳିବ? ଯାଅ। 10 lakhs, 10 lakhs,
ନାଇଁ ମ, ରିସ୍କ ଅଛି।
10 lakhs.
ମାନିବାକୁ ପଡ଼ିବ ଇଏ।
ଯା ଯା, କାମ ସରିଲା, ଯା।
ଓ ଓଡ଼ିଆ ଭାଇ, ଏଇ ଆଇଛନ୍ତି ଜାପାନ ନା କୋଉଠୁ ଆଇଛନ୍ତି?
ଜାପାନ।
କାହା ଦେହରେ କିଛି ମିଶୁନି।
ମିଶିବ କଣ ସେ ଲୋକ ଯା
ଏ ଚପଲକୁ କୋଟ, କୋଟକୁ ସେ ପଞ୍ଜାବୀ, ପଞ୍ଜାବୀ କି ନିଶ ମିଶ ଦେଖ,
ବିଭିନ୍ନ ରକମର ଚାଇନା ଜାପାନୀ। ଆଚ୍ଛା, ଏଟା ପୁଣି କଣ ବସିଲ? ଯାଉନା, ଡେଲିଲେଣି ଯେମିତି।
ଖୁସି ହେଇଯାଉଛି ଇଏ। ହେଇ, ଇଏ ଭାବୁଛି ବୋଧେ ଆମେ ତା ଭଲ କଥା କହୁଛେ।
ହଁ, ଆରେ ଗଡ଼ିଲେଣି ଆଉ। ଏ ଯା ଯା, ଆଉ କଣ ଆହୁରି କଣ ଟିକେ ରହିଲା?
କି ଦାନ୍ତରେ ବେ ଘଷା ଘଷି ଯେମିତି ମୁତାମୁତି ଭଳି ଦାନ୍ତ। ଏଇ
ଆରେ ବସିଛ କାଇଁ, ଯାଉନା ଆଉ କଣ?
ଆରେ, ଗୁଟକା ଖାଇକି ଧୋଇକି ଆସିଲୁନି, ପାଣି ବୋହିବୁ। ଆହୁରି ବୋତଲ କରିବା।
ଭାଙ୍ଗିଦେଲା।
ଥାଉ ଥାଉ ଥାଉ, ଯାଅ ଯାଅ ଯାଅ, ଟଙ୍କାଟା ବାହାର ରଖିବା ଠିକ ନୁହଁ, ଯା।
ନାଇଁ ନାଇଁ, ମୁଁ ଯାଉଛି।
ଏ ଚୁଲବୁଲ ବସିବାରି ବହୁତ ଖୁସି। ଗେଟ୍ରେ ବଡ଼ ବଡ଼ ଅକ୍ଷର ଲେଖିছে ଆଉ ବଡ଼।
କାଇଁ ଖୁସି ହଉଛ?
ଦେଖିଲୁ ସେ ହୋର୍ଡିଂ?
ମୁଁ ହୋର୍ଡିଂ ଉପାଡ଼ିକି ଫୋପାଡ଼ିକି ତମ ଜାଗାରେ ବସୁନ୍ଧରା ବସ୍ତିରେ ହୋର୍ଡିଂ ଲାଗି ସାରିଲାଣି।
ଆଜ୍ଞା,
କାମ ସରିଯାଇଛି ବା, 2 କିଲୋମିଟର ବାଟ ଯାଇ ହୁଡ଼ିଙ୍ଗ ପଡ଼ିଛି।
ହୋର୍ଡିଂ ପଡୁଛି।
ହୁଡ଼ିଙ୍ଗ ଆଉ ନାହିଁ।
ଆଉ
ବସୁନ୍ଧରା ବୁଢ଼ା, ତା ପୁଅ ସମ୍ବିତ ଆମ ଚେୟାରରେ ବସିଛି।
ସେ ପାଗଳ ଭଲ ହେଇଗଲାଣି।
ସେ ଫରେନ୍ ଡାକ୍ତର ପାଖରେ ଭଲ ହେଇନି।
ତମେ କେମିତି ଜାଣିଲ?
ମୁଁ ଆଉ ଜାଣିନି, ଆଉ କିଏ ଜାଣିବ?
ତମେ ଜାଣିଛ?
ହଁ।
ତାହେଲେ ମୋ କେବିନ ଚାବି ତାକୁ କିଏ ଦେଲା?
ଯିବା।
ଶିବା କଣ ପାଇଁ ଦେଲା?
କମ୍ପାନୀର ମାଲିକ ଯେ, ତାକୁ ଚାବି ଦେବନି ତ କାହାକୁ ଦବ?
କମ୍ପାନୀର ମାଲିକ କିଏ?
ମୁଁ
ନୋ, ମାନୁଛି କମ୍ପାନୀର ମାଲିକ ଯିଏ ଥିଲା ତମ ବାପା ବସୁନ୍ଧରା ବସ୍ତିଆ। ଏବେ କମ୍ପାନୀର ମାଲିକ ମୁଁ ଚୁଲବୁଲ ବସ୍ତିଆ।
ତୁ କିଛି ଦିନ ଏ କମ୍ପାନୀର ମାଲିକ ଥିଲୁ, ଏବେ କମ୍ପାନୀର ମାଲିକ ଏ ବସୁନ୍ଧରା ବସ୍ତିଆ।
What?
ଯଦି ଅବିଶ୍ୱାସ ହଉଛି, ପେପରଟା ପଢି ନିଅ।
ଗୋ ମା, ପେପର ପଢ, ମୁଁ ଶୁଣିବି। କଣ
ତମେ ନିଜେ ହିଁ ସିଗ୍ନେଚର କରିଦେଇଛ, ଖେଳ ଖତମ।
ସରିଗଲା? ଆଉ ବଣ୍ଡ ପେପରରେ ଦସ୍ତଖତ ନେଇଗଲେ, ଧୋକା ଦେଇଦେଲା ଆମକୁ।
ଧୋକା ସେମାନେ ଦେଇନାହାନ୍ତି, ଧୋକା ତମେମାନେ ଦେଇଛ।
ଆଉ
ତମେ ଯେମିତି ଚିଟ୍ କରି ମୋ ବାପାଙ୍କ ପାଖରୁ ମିଲଟାକୁ ଛଡ଼େଇ ନେଇଥିଲ, ଠିକ ସେମିତି ମାତ୍ର 10 ଲକ୍ଷ ଟଙ୍କାରେ ତମ ପାଖରୁ ଆମେ ମିଲଟାକୁ ଛଡ଼େଇ ଆଣିଛୁ।
ଏତେ ବଡ଼ ଧୋକା,
କେତେ ବଡ଼ ଧୋକା ସମ୍ଭାଳି ପାରୁନ।
ବହୁତ ବଡ଼ ଧୋକା। ନା ଅଛି ବିପଦ ପଡ଼ିଛନ୍ତି।
ଚାଲ।
ଇଏ କଣ କାଉ ଭଳିଆ ହଠାତ୍ ପଶାଇ ଇଏ ମିଲର ଇଏ କିଏ ବା?
ବାସ୍।
ସିଏ ମୋ ମିଲର ମ୍ୟାନେଜର। ଭଲରେ ଯିବାର ଦରୱାନକୁ ଡାକିକି ଗଳା ଧକ୍କା ଦେଇ ବାହାର କରିବ।
ଭାଇ, ତମେ ବ୍ୟସ୍ତ ହୁଅନି, ୟା ପରେ ଷ୍ଟେପ୍ ମୁଁ ନିଶ୍ଚୟ ନେବି। ତମେ ଆସ।
ଝାଡ଼ା ଲାଗିଲାଣି।